କରି ଆସ୍ନି, ମୋର୍ ମା କାଁ ବୋଲଛେ କି ଆଜି ତୁଇ ନାଇଁ କରନ, ହେନ୍ତା ବି ତୋର୍ ସାମାନ ପତର୍ ତ ଆଜି କିଛି ଏନ୍ତା ନାଇଁନ, ତ ଅଲଗା ଦିନ ବନେଇ କରି ଖାଇବୁ, ଆଜି ତୁଇ କୁନ୍ଦୁରୁ ଆଉ ଦାଏଲ୍ ତି ଖାଇ ପକା। ଆରେ ସାଲା, କୁନ୍ଦୁରୁ ଆଉ ଦାଏଲ୍ ତି କିଏ ଖାଇବା ହୋ? ମୁଇଁ ହେନ୍ତା କୁନ୍ଦୁରୁ ଫୁନ୍ଦୁରୁ ନାଇଁ ଖାଏ, କୁନ୍ଦୁରୁ ଇ ସବୁ। Hello guys, welcome to back my another vlogs. ତ କେନ୍ତା ଅଛ ସବେ? ତ ଆଜି ଚାଲିଛେ ଆମର୍ ନୂଆଖାଇ ଲାଗି ସଫା ସୁଫି କରୁଛେ ମୋର୍ ମା, ସାଡ଼େ ଦେଖି ପାରୁଥିବ, ଘରକେ ସବୁ ସଫା ପତର କରୁଛେ। ଆଉ ଯେନ୍ଟା ତାର୍ କିଚେନ୍ ରୁମ୍ରେ ବାକିଟା ରହିଯାଇଥିଲା, ତ ସେଟା କାଲ୍ ସଫା କଲା, ସରି, ସଫା କରୁଛେ। ତ କାଲିକା ଏଇଟା ସବୁ ସଫା ପତର କଲୁ ସବେ, ମୁଇଁ ବି କରିଛେଁ ଏନ୍ତା ଜିନିଷ। କରିଥିଲି। କଲି। ତମେ ତ ଜାନିଛ କି ଯେତେ କଲେ ବି ମାନେ କମ୍ ହିଁ ଭାବସନ୍। ତ ମୁଇଁ ବି କାଲିକା ଯୋଗଦାନ ଥିଲା ମୋର୍ ଘରେ ସଫା ପତର କରବାର୍ ଲାଗି। ହେଲେ ମୋର୍ ମା କହୁଛେ କାଲିକା ତୁଇ କିଛି ନି କରି ବୋଲି, ଲେକିନ୍ ମୁଇଁ କରିଦେଲି। ହଁ, ଠକୁଛେ, ଠକୁଛେ, ଆଉ ନି କରେ, ଆଉ ମୁଇଁ ନାଇଁ କରେ। ତ ଦେଖିପାରୁଥିବ, ମୋର୍ ମା ସବୁ ସଫା ପତର ଇଟା କରୁଛେ। ତ ମତେ ଏଠି ଭୋକ୍ କରିଥିଲା, ତ କିଛି ନି ପାଇଲି, ହେଥିର୍ଲାଗି ରୁଟି ଥିଲା ଆଉ ସସ୍ ଥିଲା, ତ ସସ୍ ଟିକେ ଲଗେଇ କରି ଖାଇଦେଲି। ସବଜି ଫବଜି ଆଜି ମୋର୍ ମା ନି ବନେଇ, ତ ଆଜି ସକାଲୁ ଇଟା ତାର୍ କବାର୍ କାମ କରୁଛେ ଇଟା। ତୋତେ ମନା କରିଦେଲି, ଏଥି ନି ରାନ୍ଧବୁ, ଇଟା ଦାଏଲଟା ଜଲ୍ଦି ହେଇଗଲା, ଭଲ୍ ନି ଲାଗେ, ଟେଷ୍ଟ ବି ନି ଲାଗେ,
ଜଲ୍ଦି ନାଇଁ ସେ।
ଚୁଲ୍ହା ବି କର।
ଭାତ ହେଇଲାନ, ଦାଏଲ ନୁହେଁ ହୁଏ।
ଭଲ୍ କାମ କରୁଛୁ, କର। ଆଉ କାଁ କାଁ କାମ ଅଛେ କେଁ କହ, ମୁଇଁ ବି ତୋର୍ ଲାଗି କାମ କରି ଲାଗମି, କହ।
ତ ଏ ନାଇଁ କରି ଲାଗ।
ଭଲସେ, ଭଲସେ।
ଏ ନାଇଁ କରି ଲାଗ, ଠକି ଯିବ।
କରସି ବି ଆଉ କରମି, କାଇଁ ଏନ୍ତା ଭାବସୁ ମତେ? ହଁ, ତ ନୂଆଖାଇ ଲାଗି ସବୁ କାମ ବୁତା ମାନେ ଲାଗିଛେ। ତ ମା, ନୂଆଖାଇ କେବେ ଗୋ?
ନୂଆଖାଇ ବୁଧବାର 20 ତାରିଖ।
ନୂଆଖାଇ 20 ତାରିଖ। ତ ଆଗଲର ଏନ୍ତା ମହକ ତ ନି ଆସବାର୍ ନୂଆଖାଇ ଲାଗି। ଆଗରୁ ଯେନ୍ତା ଲାଗୁଥିଲା ମହକ ଗହକ, ଗାଁ ଯାକି ପୁରା ମସ୍ତ ହଉଥିଲା। ତ ଏଛିନି ସବୁଟା ନାଇଁ ହେବାର୍, ଖାଲି ତିହାର ବିହାର ଖାଲି ନାଁ କେ ରହିଯାଇଛେ, ଆଉ ଖାଲି ସୋଚ୍ ଖାଲି ଏନ୍ତା କରୁଛନ୍, ବାକି ଆଉ ସେ ମହକ, ସେ ମଜାଟା ଆଉ ନାଇଁନ ଯେନ୍ତା ନୂଆଖାଇ କେ ଥିଲା। ଆଉ ହେ ସବୁ ଦେଖବାର୍ କେ ନି ମିଲବାର୍, ଖାଲି ଖାଇ ଦଉଛନ୍, ସରିଗଲା। ଆଉ ବାକିଟା ଅଲଗା ଗୁଟେ ତାର କ୍ୱାଲିଟି ଲେଭେଲର ଫେଷ୍ଟିଭାଲ ମାନେ ହଉଥିଲା, ଆଉ ସେ ସବୁଟା ଦେଖବାର୍ କେ ଆମକୁ ନାଇଁ ମିଲବାର୍। ତ ଏଇଟା ଭାଇ ସଫା ପତର ଲାଗିଛେ, ମୁଇଁ ବି ଟିକେ କାମ ଅଛେ, ସେଟା ସାରି ଦେସି, ଫେର୍ ଆରାମସେ କଥା ଲାଗମା, ହେଲା।
ସତ୍ କଥା କହୁଛୁ। କିଛି ନି ହୁଏ, କିଛି ନି ହୁଏ, ଏଟା କରସନ୍।
କାମ କରୁଛେ ରେ।
ତୋର କବି ମା, ରବି ମା ସବେ ଦେଖ। ଆମର ମଣି ବଢ଼ିଆ କାମ କରସନ୍।
ଭଲ୍ କରି, ଭଲ୍ କରି, ଭଲ୍ କରି ଟିକେ କର। ଆଜା, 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 ଲଟକିଛେ, ଲଟକିଛେ, ଲଟକିଛେ। ଭଲ୍ କରି, ଭଲ୍ କରି। ମା ଗୋ, ଆଉ ଗୁଡ଼ା ଦୁଆନ ତ। ହଁ, କରିଦେବା, ଆମରଟା ବି କରିଦେବା। ତାକରଟା କଲା ବି ଆମରଟା କରବୁ କି ନି କହ? ହେଁ? କରିଦେବ? ହେଁ? କ୍ୟୁଟି, ଏ କ୍ୟୁଟି। ଆମ
କଥା ଲାଗେ, ଭିଡ଼ିଓ କଥା ଲାଗେ।
ଇଆଡ଼େ ଦେଖ।
ଟିକେ ଦେଖି। ହଁ, ଟିକେ ଦେଖିଦେ ରେ ବେଡ଼ି। ଆରେ। ଏନ୍ତା କର, ହାଏ କରିଦେ, ହାଏ କରିଦେ। ହାଏ, ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍, ମୁଇଁ ମାଜୁଛେ।
କାଣା ମାଜୁଛୁ କହିଦେ।
ବେସନ ମାଜି ଲାଗୁଛି ମୋର ମାନି।
ତତେ କେନ୍ସି କାମ ନି ଦେଲେ, ଇଟା ଖାଲି ଦେଇଛନ୍ ଯେ ମାଜବାର୍ ଲାଗି।
ଏ କାଣା ମାଜୁଛୁ ଯେ? ହେଁ? କାଁ ଲାଗି ମାଜୁଛୁ ଯେ କହିଦେ, ନୂଆଖାଇ ଲାଗି କହିଦେ।
ନୂଆଖାଇ ଲାଗି ମାଜୁଛି ଲୋ।
ଏନ୍ତା କର।
ବହୁତ କାମ କରବାର୍ ଥିଲା। ତ ଏଛେନି ଇଟା ଜଷ୍ଟ ସାରଲି, ଭାତ ପଖାଲ ଯୁଡ଼େ ଖାଇଲି, ଆଉ ଏଇଟା ଟିକେ ରେଷ୍ଟ କଲି, 5 ମିନିଟ୍ ଇଟା ରେଷ୍ଟ କଲି, ଫେର୍ ବ୍ଲଗିଂ ଇଟା ଚାଲୁ କଲି। ବୋଲେ କାଣା ହେଲା କି ବହୁତ କାମ କରବାର୍ ଥିଲା। ମୋର୍ ମା ଇଆଡ଼େ ସିଆଡ଼େ ଫେର୍ ସଫା କଲା, ମୁଇଁ ବି ତାର୍ ସାଙ୍ଗେ ହେଲ୍ପ କଲି ସବୁଆଡ଼େ। ଫେର୍ ଆଉ କାଁ କାଁ ଜିନିଷ୍ ମାନେ ଧୋଇବାର୍ ଥିଲା, ତ ସେଟା କଲି, ଖଟ୍ ମାନେ ଫେର୍ ବାହାରକେ ନେଲି, ଆଉ ସେନ ଫେର୍ ଟିକେ ବାହାରେ ଫେର୍ ଖରା ଦେଖାଲି। ଆଉ ବି ଦୁଇ ଚାରିଟା ଏନ୍ତା ଭଲ୍ ଭଲ୍ କାମ ଥିଲା, ଯେନ୍ଟା କି କଲି। ଆଉ ଏନ୍ତା ବି ନୂଆଖାଇ ଏ ତ ସବୁ କିଛି ସଫା କରବାର୍ କଥା, ଯେନ୍ତା ଆମେ ଦିୱାଲୀରେ କରସୁଁ, ହେନ୍ତା ନୂଆଖାଇରେ ସବୁ କିଛି ସଫା ହେଲା। ତାପରେ ଆଉ କିଛି କାମ୍ ନାଇଁନ, ଭାତ ଯୁଡ଼େ ଖାଇକରି ଇଟା ରେଷ୍ଟ କରୁଥିଲି। ତ ଫେର୍ କେ ଭାବଲି କି ଆରେ ୟାର, ବ୍ଲଗିଂ ତ ରହିଗଲା, ତ ସେଥିର୍ଲାଗି ମୁଇଁ ବ୍ଲଗିଂଟା ଏଇଟା ଚାଲୁ କଲି। ତ କାଣା ହେଲା କି ଆଜି ମତେ ବାହାରର୍ କିଛି ଖାଇବାର୍ ଲାଗି ମନ୍ ଲାଗୁଛେ। କାଣା ମନ୍ ଲାଗୁଛେ କି ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ ତ ଏଇଥିନୁ ବାହାରେ ଖାଇଲେ 150-200 ଟଙ୍କା ପଡ଼ିଯିବା ୟାର। ତାର୍ନୁ ବଦଲା ଫ୍ରାଏଡ୍ ରାଇସ୍ ଯେନ୍ ବାସମତୀ ଗେଟ୍ ଆଏସି ଚାଉଲଟା, ସେଟା 130, 140 ଟଙ୍କା। ତାର୍ନୁ ବଦଲା ସେଟା ଗୁଟେ ଆନି ଆଇଲା ଆଉ ଘରେ ବନାଲେ ବି ଫ୍ରାଏଡ୍ ରାଇସ୍ ହେବା, ୟା ପୁଲାଉ କି ଫ୍ରାଏଡ୍ ରାଇସ୍ ଘରେ ବନେଇ କରି ଖାଇଲେ ବି ହେବା ବୋଲୁଛେଁ। ତ ମୁଇଁ ଭାବୁଛେଁ କି ଆଜକା ମଲ୍ ଆଡ଼େ ଯିମି ଆଉ ଯାଇ ଯାଏଟା ରାଜମା ଚାଉଲ ଖାଇମା। ରାଜମା ଅଧା କେଜି ଆଉ ବାସମତୀ ଗେଟ୍ 1 କେଜି ଆନି ଆସଲେ ବାକିଟା ଘରେ ସବଜି ଫବଜି ତ ଥିବା, ତ ଆନିକରି ଆଉ ବଟର୍ ବି ସରିଯାଇଛେ, ତ ବଟର୍ ଗୁଟେ ଆନମି। ତିନିଟା ଜିନିଷ୍, ବାସମତୀ ଗେଟ୍ଟା ଆନମି, ବଟର୍ଟେ ଆନମି ଆଉ ରାଜମା। ତ ରାଜମା ଚାଉଲ ଖାଇମା, ପୁଲାଉ ଖାଇଲେ ମଜା ଲାଗ୍ବା ୟାର। ତ ଆନମି ଆଜକା ଆଉ ମସ୍ତ ପୁରା କାଲିକା ଆଇଟମ୍ କରମି, ନା ହେଲେ ଆଜି ରାତି କିଛି ବନାମା। ହଁ, ତ ସାଙ୍ଗମାନେ, ଆଜି ତ ଜିନିଷ ତୁମର ଭାଇକେ ଆଜି ଫ୍ରାଏଡ୍ ରାଇସ୍ ଖାଇବାର୍ ଲାଗି ମନ୍ ଲାଗୁଥିଲା, ତ ସେଥିର୍ ଲାଗି ଯାଇଥିଲି ମଲ୍କେ ଆଉ ଇଣ୍ଡିଆ ଗେଟ୍ ଯେନ୍ ବାସମତୀ ଚାଉଲ ମିଲ୍ସି, ସେଟା 1 କେଜି ଆନି ଯାଇଛେଁ ଆଉ ବଟର୍ଟେ ଆନି ଯାଇଛେଁ। ତ ରାଜମା ଚାଉଲ ବି ଅଲଗା ଦିନ କେବେ ବନାମା, ସେଟା ନାଇଁ ଆନିନ ରାଜମା ଚାଉଲଟା। ଆଉ ଯେନ୍ ଗ୍ରୀନ୍ ମଟରଟା ମିଲ୍ସି, ତ ସେଟା 1 କେଜିର ଥିଲା। ମତେ 1 କେଜି କାଁ କର୍ମି, ତ ହେନ୍ତା ଅଧା କେଜିଆଟା ଦେଖିଲି ନାଇଁ ମିଲଲା, ତ ସେଟା ଅପସନାଲ୍ ରଖ୍ଲି। ଅଲଗା ଦିନ ନାଇଁ ହେଲେ ଆନିକରି ଆସ୍ମି ଆଉ ବନାମା। ଯଦି ମାର୍କେଟ ଆଡ଼େ ଯିମି ବେଲେ ଆନି ଆସ୍ମି, ପାଏ ଅଧେ ନାଇଁ ହେଲେ ଅଧା କେଜି ଆଡ଼େ ଆନି ଆସ୍ମି। ତ କାଁ କରବ ଭାଇ, ଏଛିନି ସିଜନ୍ ବି ନାଇଁ ସେଟା ଖାଇବାର୍, ଫେର୍ ବି ପୁଲାଉ ଫୁଲାଉରେ ମିଶେଇ କରି ଖାଇମା ଫ୍ରାଏଡ୍ ରାଇସ୍ରେ, ତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ଯେନ୍ତା ପୁରା ପ୍ରପର୍ ଫ୍ରାଏଡ୍ ରାଇସ୍ ପୁରା ବନାଇ ଯାସି, ମୁଇଁ ଆଜି ତ ନି, କାଲି ଚେଷ୍ଟା କର୍ମା ବନାବାର୍ ଲାଗି, ଯେନ୍ତା ପୁରା ରେଷ୍ଟୁରାଣ୍ଟ ଟାଇପ୍ ଯେନ୍ତା ବନାସନ୍। ମୁଇଁ ଜାନିଛେଁ କେନ୍ତା କରସନ୍ ଯେ, ଆଇଡ଼ିଆ ଅଛେ। ବାକି କାଲିକା ବନେଇ କରି ଖାଏମା। ତ ସବୁ କିଛି ତ ନେଇନ, ଦୁଇ ତିନିଟା ସାମାନ ଆନବାର୍ ଲାଗି କାଲିକା ପଡ଼ବା। ତ ଯିମି କାଲିକା ମାର୍କେଟକେ ଆଉ କାଲିକା ଆନିକରି ଆମା ଆଉ କାଲିକା ବନାମା ସାଙ୍ଗେ ସାଙ୍ଗେ। ତ ଇ ଭ୍ଲଗ୍ଟା ସାୟଦ ପରଦିନ ୟା କାଲି ଆସ୍ବା, ତ କାଲିକା ବନେଇ କରି ଖାଏମା। ଆଜି ତ ଲେଟ୍ ହେଇଗଲାନ, ତ ମୋର୍ ଘିନି କରି ଆସ୍ଲି, ମୋର୍ ମା କାଁ ବୋଲଛେ କି ଆଜି ତୁଇ ନାଇଁ କରନ, ହେନ୍ତା ବି ତୋର୍ ସାମାନ ପତର୍ ତ ଆଜି କିଛି ଏନ୍ତା ନାଇଁନ, ତ ଅଲଗା ଦିନ ବନେଇ କରି ଖାଇବୁ, ଆଜି ତୁଇ କୁନ୍ଦୁରୁ ଆଉ ଦାଏଲ୍ ଥି ଖାଇ ପକା। ଆରେ ସାଲା, କୁନ୍ଦୁରୁ ଆଉ ଦାଏଲ୍ ଥି କିଏ ଖାଏବା ହୋ? ମୁଇଁ ହେନ୍ତା କୁନ୍ଦୁରୁ ଫୁନ୍ଦୁରୁ ନାଇଁ ଖାଏ, କୁନ୍ଦୁରୁ ଇ ସବୁଟା। ତ କାଲିକା ବନେଇ କରି ଖାଏମା ଭାଇ। ତ ମୋର୍ ଭାଇ ଯାଇଛେ ସେନ ଡେକୋରେସନ୍ କରି ତାର୍ ଗଣେଶ ପୂଜାର ଲାଗି, ସିଆଡ଼େ ତଲପଡ଼ା ଆଡ଼େ କରୁଛନ୍। ତ ଦେଖେନେମି, ଗଣେଶ ପୂଜା ଆସୁ, ବହୁତ ଜାଗା ଆମେ ବୁଲମା, ବ୍ରଜରାଜନଗର ସାରା ବୁଲମା, ଆଉ ପେଣ୍ଡାଲ ମାନେ ବଢ଼ିଆ ବଢ଼ିଆ ଦେଖାମି। ତ ସେଦିନ, ସରି, ଆମର୍ ଗଣେଶ ପୂଜା ଦିନ ସେଟା ବ୍ଲଗ୍ ବନାମା। ତ ବଢ଼ିଆ ବ୍ଲଗ୍ ଆସ୍ବା ସେଟା। ତ ମୁଇଁ ୟାର, ମୁଇଁ ଯେନ୍ତା ବ୍ଲଗ୍ ବନାବାର୍ ଲାଗି ଚାହୁଁଛେଁ, ପୁରା ପ୍ରପର୍ ବ୍ଲଗ୍ ଯେନ୍ତା ଆଏସି ପୁରା ବ୍ଲଗ୍, ହେନ୍ତା ମୁଇଁ କେନ୍ତା ଯେ କରି ନି ପାରବା ୟାର, ଭ୍ୟୁଜ୍ ନି ଆସ୍ବାର୍ ମୋର୍ ବ୍ଲଗ୍ରେ କେନ୍ତା ଯେ। ହେଥିର୍ ଲାଗି ମୋର୍ ଟିକେ କନଫିଡେନ୍ସ ଟିକେ ପଡ଼ି ଯାଉଛେ ୟାର। ବ୍ଲଗ୍ରେ ଟିକେ ଭ୍ୟୁ ଫ୍ୟୁ ଆଏତା କି ନି, କମ୍ ସେ କମ୍ 600-700 ହେଲେ ଆଏତା ବୋଲେ ଯେନ୍ତା ସେନ୍ତା କରି ବ୍ଲଗ୍ ମସ୍ତ ପୁରା ବନାତି ଜାନିଛ ତ। ତ ୟାର ନି ଆସ୍ବାର୍, କାଁ କରବ, ଟିକେ କନଫିଡେନ୍ସ ପଡ଼ି ଯାଏସି ଭ୍ୟୁଜ୍ ନି ଆସ୍ଲେ, ହେଥିର୍ ଲାଗି ହିମ୍ମତ କରବାର୍ ଲାଗି ଟିକେ ନି ଆସେ। ତ ଭାଇ, ଯେବେ ମୋର୍ ଭ୍ୟୁଜ୍ ମାନେ ବଢ଼ବା କି ନି, ଏନ୍ତା ଏନ୍ତା ପୁରା ବ୍ଲଗ୍ ବନାମି ନାଇଁ କହନ। ହେଲେ କାଁ କରବ, ଟିକେ ତମେ ମାନେ ବି ସାଥ୍ ନି ଦେବାର୍ ଆଉ ମୋର୍ ବ୍ଲଗ୍ ଟିକେ ଆଉ ଟିକେ ଭଲ୍ ଭଲ୍ ହେଇପାରେ କି ମୋର୍ ଗଲତି ଏ, ମୁଇଁ ଯେନ୍ତା ବ୍ଲଗ୍ ବନାବାର୍ କଥା ହେନ୍ତା ବନେଇ ନି ପାରବାର୍। ତ ଚେଷ୍ଟା କର୍ମା ଆଉ ଭଲ୍ ଭଲ୍ ଜାଗା ମାନକୁ ନେଇକରି ଯିମି, ଭଲ୍ ଭଲ୍ କାଣା ଭଲ୍ ଭଲ୍ ଜାଗା ମାନକୁ ନେଇକରି ଯିମି ଆଉ ସେନୁ ବଢ଼ିଆ ବଢ଼ିଆ ବ୍ଲଗ୍ ବନାବାର୍ କେ ଚେଷ୍ଟା କର୍ମି। ତ I Hope show କି ମୋର୍ ବ୍ଲଗ୍ ଦିନକେ ଦିନ ଗ୍ରୋ କରୁ। ତ ଚେଷ୍ଟା ମେହନତ ପୁରା ଫୁଲ୍ ଲାଗ୍ବା। ମୁଇଁ ତ କହୁଛେଁ, ବ୍ଲଗ୍ରେ ଯେତେ 100% ଦେବାର୍ କଥା ମୁଇଁ ନି ଦେବାର୍, ସେତି 8-9% ଦଉଛେଁ। ତ ଯେବେ ମୁଇଁ 100% ଦେମି ମୋର୍ ବ୍ଲଗ୍ରେ, ଜାନବ କି ମୁଇଁ କିଛି ଗୁଟେ ହେମି ସେଦିନ। ତ I Hope ତମର୍ ମାନଙ୍କର୍ ପ୍ୟାର୍ ଯଦି ରହେବା ବୋଲେ, ମୁଇଁ ଭଲ୍ ପାଇବାର୍ ଯଦି ରହେବା ବୋଲେ ମୁଇଁ ଗ୍ରୋ କର୍ମି ହେଲା। ତ ଭାଇ, ତୁମର୍ ପ୍ୟାର୍ ଥାଉ ସବୁବେଲେ। ତ ଆଜି ନାଇଁ ହେଲେ କାଲିକା କିଛି ଗୁଟେ କରିକି ଦେଖାମା ୟାର୍। ମୋର୍ ବି ସପନ ଅଛେ, ଆଜି ବ୍ଲଗ୍ ଧରିଛେଁ ତ ଅଲଗା କିଛି କାଲିକା ବନାମା। ତ କିଛି କଥା ନାଇଁ, ଦିନ ଦିନର କଥା। ଆଜି ଗ୍ରୋ ନାଇଁ କରେ ତ ବର୍ଷେ ଅଧେ ପରେ ବି କର୍ମା, କିଛି କଥା ନାଇଁ, ବାକି ଗ୍ରୋଟା କର୍ମା। ତ ଠିକ୍ ଅଛେ ଭାଇ, ସକାଲେ ଭେଟ୍ ପଡ଼ମା। ତ ଏଛିନି ଟିକେ ଶୁଇସି, ତ ସକାଲେ ସମସ୍ତେ ଭେଟ୍ ପଡ଼ମା ନାସ୍ତା ଟାଇମ୍ ଥି, ହେଲା। ତ ଆଜିର ବ୍ଲଗ୍ ରଖୁଛେଁ, ତ କାଲ୍ ସକାଲେ ଭେଟ୍ ପଡ଼ମା।
The next day.
ତ ଭାଇ, ରାମ ରାମ ସାରିଆନେ। ଇ ଟ୍ୟାଗ୍ ଲାଇନ୍ଟା ମୁଇଁ ବାଛିଛେଁ ମୋର୍ ଭିଡ଼ିଓରେ ୟୁଜ୍ କରବାର୍ ଲାଗି। ଗୁଟେ ହରିୟାନଭି ଗୁଟେ ବ୍ଲଗରଟେ ଅଛନ୍, ଯେ କି ୱାର୍କଆଉଟ୍ ଭିଡ଼ିଓ ବନାସନ୍, ତାକର୍ଟା ଇ ଟ୍ୟାଗ୍ ଲାଇନ୍ଟା ମତେ ଭଲ୍ ଲାଗଲା, ରାମ ରାମ ସାରିଆନେ। ତ ମୁଇଁ ବି ଇଟା ୟୁଜ୍ କରମି ବୋଲି ଭାବିଛେଁ। ତ ଏଷ୍ଟାନୁ ଇ ଟ୍ୟାଗ୍ ଲାଇନ୍ଟା ମୋର୍ ଶୁନବାର୍କେ ପାଇବ, ରାମ ରାମ ସାରିଆନେ। ତ କେନ୍ତା ଅଛ ଭାଇ? ଆଜି ହଉଛେ ଆମର୍ ବ୍ଲଗ୍ର 2 ନମ୍ବର ଦିନ। ତ ଏଛିନି ଇଟା ଜଷ୍ଟ ଶୋଇକରି ଉଠଲି। ତ ଏଛିନି ଟାଇମ୍ ହେଇଛେ 9:30। ତ ଲେଟ୍ରେ ଟିକେ ଶୋଇଲି ଭାଇ। ତ ମୋର୍ ହେନ୍ତା ବି ୱେବ୍ ସିରିଜ୍ଟେ ଦେଖୁଥିଲି, ଫ୍ରିଲାନ୍ସର। ବାକିଟା ଦେଖିଥିଲି, ଗୋଟେ ଲାଷ୍ଟ ଟାଇମ୍ ଥିଲା, 4 ନମ୍ବର ପାର୍ଟ, ସେଟା ରହିଯାଇଥିଲା, ତ ଦେଖୁଥିଲି। ତ ରାତି ଶୁନ୍ ଶୁନ୍ 1:30 ହେଇଗଲା, 1:30, 2 ବଜେ ପାଖାପାଖି ଶୋଇଥିମି। ତ ସେଟା ଭାଇ ଟିକେ ଲେଟ୍ ହେଇଗଲା ଶୋଇବାର୍ ଲାଗି, ବେଲେ ଲେଟ୍ରେ ଉଠମି। ତ ଆଜି ଚେଷ୍ଟା କର୍ମା କି ଆମର୍ ଫ୍ରାଏଡ୍ ରାଇସ୍ଟା ଆଜି କମ୍ପ୍ଲିଟ୍ ହେଇଯାଉ। ବାକି ଯେନ୍ ଯେନ୍ ସାମାନ ଟିକେ ନାଇଁନ, ସେଟା ଆନମା। ବାକି ସବୁ କିଛି ଆମର୍ ନୂଆଖାଇ ଲାଗି ରେଡ଼ି ହେଇଗଲା, ସଫା ସୁତରା ସବୁ କିଛି। ଇନ ପତର୍ ଫତର୍ ଟିପୁଥିଲେ, ଯେନ୍ ଆମେ ନୂଆ ଖାଇସୁଁ ପତର୍ ଥି। ତ ତମେ ନୂଆଖାଇ ଲାଗି କେତେ ପ୍ରିପେୟାରିଂଟା କଲନ, ତାକର୍ ସବୁ କିଛି ସରିଲାନ କେଁ, ସଫା ସୁତରା, ଆଉ କାଁ କାଁଟା କରସ? ତ ଇଥର ମୁଇଁ ଚେଷ୍ଟା କରମି କି ବଢ଼ିଆ ବଢ଼ିଆ ଆଇଟମ୍ ଦେଖବାର୍ ଲାଗି ଚେଷ୍ଟା କରମି ଆମର୍ ନୂଆଖାଇରେ। ବିଶ୍ୱାସ କର, ଆମର୍ ଏତେ ଆଇଟମ୍ ହେସି କି ନାଇଁ, ଆମର୍ ପଡ଼ାରେ ବେଶୀ ଆଇଟମ୍ ବୋଲେ ଆମର୍ ଘରେ ହେସି କହନ, ଆଉ ଜଣେ ବି ବନାସନ୍, ସେଟା ଗୋଟେ କୋଲତା ଘରଟେ ଅଛନ୍ ଆମର୍ ପାଖେ, ସେମାନେ ଜହ କରି ଆଗରୁ ବନଉଥିଲେ, ମତଲବ କମ୍ ସେ କମ୍ 15ଟା, 12-13ଟା ଆଇଟମ୍ ବନଉଥିଲେ। ଆମେ ବି ଚେଷ୍ଟା କରିଦେଲୁ, ତାକର୍ ରେକର୍ଡ଼ ଆମେ ବି ଭାଙ୍ଗିଦେଲୁ ଦିନେ। ତ ଆମେ ଚେଷ୍ଟା କର୍ମା ଏଇଥର ଟିକେ ଅଧିକା ହଉ, ପନିର୍ନୁ ନେଇକରି, ଆମର୍ ଛତିନୁ ନେଇକରି ସବୁ କିଛି ଆଇଟମ୍ ବନାବାର୍ ଲାଗି ଚେଷ୍ଟା କର୍ମା, ହେଲା। ସାରୁ ଖଟା ମତେ ଭଲ୍ ଲାଗ୍ସି। ପନିର୍ ବେଲେ ଏଛେ ମତେ କମ୍ ପସନ୍ଦ ଆଉଛେ ପନିର୍, ଆଗରୁ ଧୁମ୍ ଖାଉଥିଲି, ଏଛେ ଟିକେ କେନ୍ତା ଭଲ୍ ନି ଲାଗବାର୍ ପନିର୍ ଫନିର୍। ତ ଏଛେନି ଛତି ଫତି ଟିକେ କର୍ମା, ଛତି ଫତିନୁ ଆଉ କାଣା, ବେସର ଖଟା ଟିକେ କର୍ମା, ଆଉ ଶାଗ୍, ମୁଇଁ ଚେଷ୍ଟା କର୍ମି କି ମୁଇଁ କହେମି ମୋର୍ ମା ଘରେ ବନାମି, ମୁଇଁ ତ ନି ବନାଏ। ତ 13-14ଟା ଆଇଟମ୍ ମସ୍ତ ପିଠା ପନା କରିକି ଦେଖାମି। ତ ମୋର୍ ବ୍ଲଗ୍ରେ ବି ଯେନ୍ତା ସୁଟ୍ କରବା ହେନ୍ତା ନୂଆଖାଇ ଲାଗି ପିଠା ପନା ସବୁ କିଛି କର୍ମା। ମୁଇଁ କହିଦେମି ମୋର୍ ମା କି 13-14ଟା ଆଇଟମ୍ କରବୁ ମାମା, ତ ଭଲ୍ ଲାଗ୍ବା ବୋଲିକରି। ତ ହେନ୍ତା ବି ଆମେ ବନାସୁଁ, ଇଟା ନାଇଁ ସେ କି ମୋର୍ ବ୍ଲଗ୍ ଲାଗି ବନାଯିବା ସେ ସବୁ କିଛି ନୂଆଖାଇ ଲାଗି ହେନ୍ତା ନାଇଁ ସେ ବନାସୁଁ। ନୂଆଖାଇ ଦିନ ବହୁତ ଫୁଲ୍ ମଜା ଆଏସି ଭାଇ ଆମର୍ ଘରେ। ହଁ। ତ ଭାଇମାନେ, ବାହାର ଆଡ଼କେ ଯାଇଥିଲି। ତ ଆଜି ଭାବୁଥିଲି କି ସକାଲୁ ଉଠି ଉଠା କରି ମସ୍ତ ପୁରା ଆଜି ବ୍ଲଗ୍ ବନାମି, ଫ୍ରାଏଡ୍ ରାଇସ୍ ମୋର୍ ଭାଇମାନକୁ ବି ଦେଖାମି ମୋର୍ ବ୍ଲଗ୍ରେ। ତ ତମେ ମାନେ ବି ଯେନ୍ଠିଟା ଫ୍ରାଏଡ୍ ରାଇସ୍ କେନ୍ତା ବନାସନ୍ ଦେଶୀ ଷ୍ଟାଇଲ୍ରେ ସେଟା ବତାମି କହୁଥିଲି। ହେଲେ ନି ହେଇପାରିଲା, ମୁଇଁ ବାହାରକେ ଗଲି, 2-3 ଘଣ୍ଟା ସେନୁ ହେଇଗଲା। ଏଛେନି ଟାଇମ୍ ହଉଛେ 2, ତ ଏଛେନି କେତେବେଲେ ବନାମି ଆଉ କେତେବେଲେ ଖାଇମି? ତ ରାତି ବି ବନେଇଥିତା, ତ ତୁନ୍ ଶାଗ୍ ବି ନି ଆନିନ। ତ ନାହେଲେ ବେଲ୍ ବୁଡ଼ା ଯଦି ବନେଇଥିତି ବେଲେ କେତେବେଲେ ବି ବ୍ଲଗ୍ଟା ଛାଡ଼ିଥିତି। ତ ଇନୁ ଏଣ୍ଡ କନୁ ଭାଇ। ତ ଆଜି ଭାବିଥିଲି କି ଫ୍ରାଏଡ୍ ରାଇସ୍ ବନାମି, ଆଜି ଗୁଟେ ବଢ଼ିଆ ବ୍ଲଗ୍ଟେ ହେବା, ତ ନି ହେଇପାରିଲା ଭାଇ। ତ କାଲିକା ଚେଷ୍ଟା କର୍ମା, ଇ ବ୍ଲଗ୍କେ ଇନୁ ଏଣ୍ଡ କରୁ। ତ କାଲିକା ମସ୍ତ ବ୍ଲଗ୍ଟେ ଆସ୍ବା ଫ୍ରାଏଡ୍ ରାଇସ୍ର, ହେଲା, ସ୍ପେଶାଲ୍ ବ୍ଲଗ୍ଟେ ଆସ୍ବା। ତ ଇନୁ ଏଣ୍ଡ କରୁ, ଆଉ ପ୍ୟାର ଦେବ, ଭଲ ପାଇବାର ଦେବ, ସବସ୍କ୍ରାଇବ୍, ଲାଇକ୍ କରିଦେବ ହେବା ବୋଲେ, ଆଉ ସବସ୍କ୍ରାଇବ୍ କରବ ଯେ ଯେ ଯଦି ନୂଆ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ, ହେଲା। ତ ରାମ ରାମ, ତ ଅଲଗା ବ୍ଲଗ୍ରେ ସମସ୍ତେ ଭେଟ ପଡ଼ମା। ରାମ ରାମ ଜି।